ମହାରାଷ୍ଟ୍ର ଏମଭିଏରେ ଥମୁନି ବିବାଦ। ଆସନ ବଣ୍ଟାକୁ ନେଇ ରାହୁଲ ଖପା। କଂଗ୍ରେସ କର୍ମୀଙ୍କ ଉପରେ ତାତିଲେ ରାହୁଲ। ଗୋଟିଏ ପଟେ ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ିରେ ଆସନ ବାଣ୍ଟିବା ନେଇ ବିବାଦର ସମାଧାନ ହେବାର ଦାବି କରାଯାଉଛି। ହେଲେ ଅନ୍ୟପଟେ କଂଗ୍ରେସରେ ଏବେ ମତଭେଦ ଆରମ୍ଭ ହୋଇଛି। କୁହାଯାଉଛି ଯେ ଉଦ୍ଧବଙ୍କୁ ମୁମ୍ବାଇ ଏବଂ ବିଦର୍ଭ ଭଳି ଶକ୍ତିଶାଳୀ ଆସନ ଦିଆଯାଇଥିବାରୁ ରାହୁଲ କଂଗ୍ରେସ କର୍ମୀଙ୍କ ଉପରେ ଖପ୍ପା ହୋଇଯାଇଛନ୍ତି। ଶୁକ୍ରବାର କଂଗ୍ରେସ ନିର୍ବାଚନ କମିଟି ବୈଠକରେ ରାହୁଲ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମ୍ପର୍କରେ ଶୁକ୍ରବାର ଦିଲ୍ଲୀ ଦଳୀୟ ମୁଖ୍ୟାଳୟରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାହୁଲ ଗାନ୍ଧୀ ଏହି ବୈଠକରେ ଅଧାରୁ ହିଁ ଛାଡ଼ି ଚାଲିଯାଇଥିଲେ। କଂଗ୍ରେସର ଦବଦବା ଥିବା ଆସନଗୁଡ଼ିକୁ ଏମଭିଏ ସହଯୋଗୀ ଶିବସେନାକୁ ଦିଆଯାଇଥିବାରୁ ରାହୁଲ ରାଗିଯାଇଥିବା କୁହାଯାଉଛି। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ରାହୁଲ ଗାନ୍ଧୀ ମହାରାଷ୍ଟ୍ର କଂଗ୍ରେସ ନେତାଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଶିବସେନା ଉଦ୍ଧବ ଗୋଷ୍ଠୀଙ୍କୁ ବିଦର୍ଭ ଏବଂ ମୁମ୍ବାଇ ଭଳି ଅଞ୍ଚଳରେ କଂଗ୍ରେସର ଦୃଢ଼ତା ତଥା ବିଶେଷ ସଂରକ୍ଷିତ ଆସନ ପ୍ରଦାନ କରିବାକୁ ନେଇ ସେ ଖପ୍ପା ହୋଇଯାଇଛନ୍ତି। ଏହା ବ୍ୟତୀତ ସ୍କ୍ରିନିଂ କମିଟି ସିଇସିକୁ ଦେଇଥିବା ପ୍ରାର୍ଥୀଙ୍କ ନାଁ ଉପରେ ମଧ୍ୟ ସେ ଆପତ୍ତି ଉଠାଇଛନ୍ତି। ରାଜ୍ୟର ଅନେକ ନେତାଙ୍କ ପ୍ରତି ପକ୍ଷପାତ କରାଯାଇଥିବା ଭଳି ମନେ ହେଉଥିବା ସେ କହିଛନ୍ତି। ଆସନ ବାଣ୍ଟିବା ନେଇ ଆଲୋଚନା ବେଳେ ମହାରାଷ୍ଟ୍ର କଂଗ୍ରେସ ନେତାମାନେ ସେମାନଙ୍କ ଭୂମିକା ସଠିକ୍ ଭାବେ ତୁଲାଇ ନାହାନ୍ତି ବୋଲି ରାହୁଲ କହିଛନ୍ତି। ସେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ବୈଠକକୁ ଅଧାରୁ ଛାଡ଼ି ଯାଇଛନ୍ତି। ହାଇକମାଣ୍ଡର ମହାରାଷ୍ଟ୍ର କଂଗ୍ରେସର ବରିଷ୍ଠ ନେତା ବାଲାସାହେବ ଥୋରାଟଙ୍କୁ ବିଦର୍ଭ ଏବଂ ମୁମ୍ବାଇ ଆସନ ସମ୍ପର୍କରେ ଏମଭିଏ ସହଯୋଗୀ ଶରଦ ପାୱାର ଏନସିପି ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ସହ ଆଲୋଚନା କରିବାକୁ ଦାୟିତ୍ୱ ଦେଇଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏକ ମାସରୁ ବି କମ୍ ସମୟ ବାକି ଅଛି। କିନ୍ତୁ ମହାବିକାଶ ଅଘାଡ଼ିରେ ଆସନ ଭାଗବଣ୍ଟାକୁ ନେଇ ଟଣାଓଟରା ଜାରି ରହିଛି। କଂଗ୍ରେସ, ଉଦ୍ଧବ ସେନା ଏବଂ ଶରଦ ପାୱାରଙ୍କ ଦଳ ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ 288 ସଦସ୍ୟ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏହି ତିନି ଦଳ ସମାନ ଆସନ ଯଥା 85 85ରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ହୋଇଛି। ଅବଶିଷ୍ଟ 33ଟି ଆସନ ଉପରେ ମଧ୍ୟ ନିଷ୍ପତ୍ତି ଶୀଘ୍ର ନିଆଯିବ। କିନ୍ତୁ ପରେ ସିଟ୍ ବଣ୍ଟନ ନେଇ ତିନୋଟି ଏମଭିଏ ଦଳ ମଧ୍ୟରେ କୌଣସି ସହମତି ହୋଇନଥିବା ଖବର ସାମ୍ନାକୁ ଆସୁଛି। Bureau report, rising Odisha.